କିଛି ତୁଳନା ନାହିଁ କୋଉ ଜିନିଷରେ, ଆମେ କାହାକୁ ରୋହିତ ଶର୍ମା ସହିତ ତୁଳନା ବି କରିପାରିବାନି।
ଦିନ ପରେ ଯେତେବେଳେ ଟିମ୍ ଇଣ୍ଡିଆ ଆଜି ୱିନ୍ କରିଛି, ନ୍ୟୁଜିଲାଣ୍ଡକୁ ହରେଇଛି, ସବୁ ପ୍ରତ୍ୟେକ ସମୟ ଦେଖିବେ ଆପଣ, ମ୍ୟାଚ୍ ପୁରା ଟାଇଟ୍ ଥିଲା, ସଂଘର୍ଷପୂର୍ଣ୍ଣ ଥିଲା।
ଆଇସିୟୁରେ ପଡ଼ିଥିବା ଲୋକ ଦେଖିଛ, ସେଇ ଅବସ୍ଥା ଆମ ସମସ୍ତଙ୍କର ଥିଲା। ହାର୍ଟବିଟ୍ ଉପର ତଳ, ଲାଷ୍ଟ ଯାଅ ଲାଷ୍ଟ ଓଭର ସବୁ ଠିକ୍ ଠାକ୍ ଲାଗିଲା। ମାନେ ସେଇଟା ତ କିଛି ଆଉ ଆମ ଖୁସିର ହିଁ ସୀମା ନାହିଁ, ଯୋଉ ୱାର୍ଡ ନାହିଁ ଆମ ପାଖେ କହିବା ପାଇଁ। କିନ୍ତୁ ସେଇ ଟାଇମ୍ରେ ଆମେ ଆଇସିୟୁରେ ଥିଲା ଭଳିଆ ଫିଲ୍ ହେଉଥିଲା। Thank you.
KL Rahul ଆସିଲେ, ସେତେବେଳେ ସେ କେମିତି ଭାବନା ଥିଲା ଯେତେବେଳେ ଟିମ୍ ଇଣ୍ଡିଆକୁ କେମିତି ଆଗକୁ ନେବା ପାଇଁ, ତା ରନ୍ ରେଟ୍ ବଢ଼ିବା ପାଇଁ ଆପଣ?
ନା, ସବୁ ଖେଳାଳି ଦେଖନ୍ତୁ, ସମସ୍ତେ ସମାନ, କିଏ ଅଧିକ ନୁହେଁ କି କମ୍ ନୁହେଁ, ସମସ୍ତେ ତାଙ୍କର ସବୁ ପରଫର୍ମାନ୍ସ ଦିଅନ୍ତି। ହେଲା, ସେଇଟା ଲକ୍ ବାଇ ଚାନ୍ସ, କିଏ କେତେଟା ୱିକେଟ୍ ଖେଳିଲା, କେତେଟା ବ୍ୟାଟ୍ ଖେଳିଲା, ସେଇଟା ତ ଅଲଗା ଜିନିଷ ହେଲା, କିନ୍ତୁ ସମସ୍ତେ ବହୁତ ଭଲ ଖେଳିଛନ୍ତି।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ କହିବେ, ଯେଉଁ ମ୍ୟାଚ୍ ଯେଉଁ ଟାଇଟ୍ ଥିଲା, ଶେଷରେ ଆଜି ଟିମ୍ ଇଣ୍ଡିଆ ୱିନ୍ କଲା, ସେ ଯେଉଁ ସେଲିବ୍ରେସନ୍, ସେ ଯେଉଁ ସମୟ କେମିତି ଦେଖ?
ବହୁତ ଖୁସିରେ ଆମେ ଅଛୁ। ଆଗରୁ ବି ମୁଁ କହିଛି କି ଏଇଟା ଗୋଟେ ମାନେ ୱାନ୍ସ ଅପନ୍ ଏ ଟାଇମ୍, ମାନେ ଲାଇଫ୍ ଟାଇମ୍ରେ ଏଇଟା ଗୋଟେ ମେମୋରି। ତ ଆମେ ସମସ୍ତେ ମେମୋରିକୁ ନେଇକି ବହୁତ ଖୁସିରେ ଅଛୁ। ଆଉ ଆମେ ଆଜି ମାନେ ଯେଉଁ 2017ରେ ଆମର ଯେଉଁ ବ୍ୟାକଲଗ୍ଟା ଥିଲା, ସେଇଟା ଆଜି ଭରପୁର ହେଇଯାଇଛି ଏ ୱିନ୍।
ଯେମିତି କୁହାଯାଉଛି, ରୋହିତ ଶର୍ମା ତାଙ୍କର ଆଜି ନ୍ୟାଚୁରାଲ ଗେମ୍ ଖେଳିଛନ୍ତି, ଯେ ସେ ନିଜେ ଆଜି
ସବୁବେଳେ always is a selfless cricketer. ସେ ସବୁବେଳେ ସେଲ୍ଫଲେସ୍ ଟିମ୍ ପାଇଁ ଖେଳନ୍ତି। ଆଜି ବି ସେ ଖେଳ ସେ ଖେଳିଛନ୍ତି ହେଲା। ତ ସିଏ ସେଇଭଳିଆ ଗୋଟେ ଲିଡର, ଗୋଟେ କଣ୍ଟ୍ରି କ'ଣ ଗୋଟେ ସବୁ ଜିନିଷରେ ରହିବାଟା ବହୁତ ଦରକାରୀ, ଯିଏ ନିଜ ପର୍ସନାଲ ଜିନିଷ ନ ଭାବିକି ଦେଶ ପାଇଁ ଖେଳେ। ତ ଏଇଟା ବହୁତ ବଡ଼, ବହୁତ ବଡ଼ ଜିନିଷ ଆଣ୍ଡ we are proud କି we have such a leader.
ଯେତେବେଳେ ବିରାଟ ଯେତେବେଳେ ଆସିଲେ, ସେତେବେଳେ ଏଲବିଡବ୍ଲ୍ୟୁ ହେଇଗଲେ, ସେତେବେଳେ ଟିକେ ନିରାଶ ଭାବ ଆସିଲା। ସେ ସମୟରେ ସେ ସମୟ କେମିତି ଥିଲା ଏବଂ
ଯେଉଁ ବିରାଟ ଆଉଟ୍ ହେବାଟା, ଦେଖନ୍ତୁ, ଖେଳରେ ଅପ୍ସ ଡାଉନ୍, ସବୁଦିନ ସମସ୍ତେ ରନ୍ କରିବେ ବୋଲି 11 ଜଣ ପ୍ଲେୟାର ଖେଳୁଛନ୍ତି, ସବୁଦିନ ବିରାଟ କୋହଲି ରନ୍ କରିବା ସେଇଟା ମ୍ୟାଣ୍ଡେଟରୀ ନୁହଁ। କିନ୍ତୁ ସେ ଏଇ ଯାଏଁ ଟିମ୍ରୁ ଏଇ ଯାଏଁ ପହଞ୍ଚିବାର ତାର ଭୂମିକା ବହୁତ ଅଛି। ତ ତାଙ୍କ ସିଏ ଆମ ପାଇଁ
Yeah, I mean, speak, bro.
No, I'm very happy. Waited 8 years for this. There's no better moment than this. Cheers.
Team ଇଣ୍ଡିଆକୁ ଆଜି ନ୍ୟୁଜିଲାଣ୍ଡ ଠାରୁ ଆଜି ଜିତେଇଛନ୍ତି ଫାଇନାଲ ମ୍ୟାଚ୍। ଆଇସିସିରେ ଆଜି ଫାଇନାଲ ମ୍ୟାଚ୍ ଜିତିଛି। ଆପଣ ସିଧାସଳଖ ଚିତ୍ର, ଏ ଯେଉଁ କେଶରୀ ଖଟି ଆପଣ ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଯେଉଁଭଳି ସେଲିବ୍ରେସନ୍ ଥିଲା, ହୁଏତ ସେଲିବ୍ରେସନ୍ କିଛି ପରିମାଣରେ କମିଯାଇଛି, କିନ୍ତୁ ଯେତିକି ମଧ୍ୟ ଅଛନ୍ତି ଆମ ସହିତ, ସେମାନେ ଏବେ ବି ସୁଦ୍ଧା ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆ ହେଉଛନ୍ତି ଏବଂ ଏ ଯେଉଁ ଆଜିର ଯେଉଁ ବିଜୟକୁ ଅଭୁଲା ହେଇକି ରହିବ ବୋଲି ସମସ୍ତଙ୍କର ଯାହା ମତ ରହିଛି।
हमारे पास रैना भाई, what a wow, what a feeling! पहले तो सैल्यूट है रोहित शर्मा को।
ବିଶ୍ୱ ବିଜୟୀ ଭାରତ ଆଜି ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। India won by 4 wicket. ସବୁଠୁ ବଡ଼ ଇଏ ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଶ୍ୱକପ୍ ପରେ ଯଦି ଆଉ ଦ୍ୱିତୀୟ ସର୍ବବୃହତ champions trophy ICC champions trophy 2013ରେ ଶେଷ ଥର ପାଇଁ ଭାରତ ଜିତିଥିଲା। 1998ରୁ ଆରମ୍ଭ ହୋଇଥିବା ଏ ଟୁର୍ଣ୍ଣାମେଣ୍ଟ ସାଉଥ ଆଫ୍ରିକା 1998ରେ ନେଇଥିଲା ପ୍ରଥମ ଟ୍ରଫି, 2000 ନେଇଥିଲା ନ୍ୟୁଜିଲାଣ୍ଡ, 2002ରେ ଇଣ୍ଡିଆ ଏବଂ ଶ୍ରୀଲଙ୍କା, 2006ରେ ନେଇଥିଲା ୱେଷ୍ଟ, 2004ରେ ୱେଷ୍ଟଇଣ୍ଡିଜ୍, 2006ରେ ଅଷ୍ଟ୍ରେଲିଆ ଏବଂ 9ରେ ନେଇଥିଲା ଅଷ୍ଟ୍ରେଲିଆ। ତାପରେ ପ୍ରତି 4 ବର୍ଷରେ ଥରେ ହେଲା ମ୍ୟାଚ୍ ବା ଟୁର୍ଣ୍ଣାମେଣ୍ଟ। 2013ରେ ନେଇଥିଲା ଇଣ୍ଡିଆ, 2017ରେ ପାକିସ୍ତାନ, ପୁଣି ଥରେ 2025ରେ ଭାରତକୁ ଫେରିଛି ଚାମ୍ପିୟନ୍ସ ଟ୍ରଫି। ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହୋଇଥିଲା ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି ଶୁଣନ୍ତୁ ପ୍ରତିକ୍ରିୟା।
Looking forward to Kohli's performance, but it was very, very unfortunate we couldn't see it. But I should say Hardik Pandya and KL Rahul. KL Rahul did a fantastic job.
Shreyas Iyer,
Even Shreyas Iyer performed a fantastic role for them. They really stood up for our country, and we are very proud of India the way they have played. God bless.
One more most important point. See, they kept saying India has the advantage of the venue, Dubai. But they should understand, after losing all the tosses, we won all the matches. So where is the advantage? Yeah.
Exactly.
The last man standing is what matters. We wanted the Black Caps out. We sent them out. They gave a big fight. They defeated South Africa, came back only to lose to us again. So it shows what we are made of. Being cocky doesn't help, but you really have to be confident, and we did that today. About Pakistan, I feel unfortunate.
Did Pakistan play? I think we missed. We never saw them.
You know what? I think the biggest comedy of Pakistan is they try to imitate other countries. They really focus on themselves, they be better. But they're losers in every aspect of the world. They're never going to win anything unless they change the way they think. So forget about cricket, they're losing everywhere else.
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ବଢ଼ିଆ କଥା କହିଲେ ଯେ 15ଟି ଟସ୍ ହାରିଛନ୍ତି, କିନ୍ତୁ ସବୁ ମ୍ୟାଚ୍ ଜିତିଛନ୍ତି। ରୋହିତ ଶର୍ମା ଆଜି ଦମଦାର ପାଳି ଖେଳିଛନ୍ତି। 76 out of 83 balls, ସେ 50 କରିଥିଲେ 41 ବଲ୍ରେ। ଶୁଭମନ ଗିଲ୍ 31, ବିରାଟ କୋହଲି 1, ଶ୍ରେୟସ ଆୟର ତାପରେ ଆସିଥିଲେ କୋହଲିଙ୍କ ପରେ, ଯିଏ ପୁରାପୁରି ପାରି ସମ୍ଭାଳିଲେ 48ର। ଅକ୍ଷର ପଟେଲ 29, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତଙ୍କ ପ୍ରଦର୍ଶନ ଦମଦାର ରହିଥିଲା, ଜବରଦସ୍ତ ରହିଥିଲା। ବରୁଣ ଚକ୍ରବର୍ତ୍ତୀ ଦୁଇଟି ୱିକେଟ୍ ନେଇଥିଲେ, କୁଲଦୀପ ଯାଦବ ଦୁଇଟି, ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିଲେ। ମହମ୍ମଦ ସାମି ଆପଣଙ୍କର ମନେ ଥିବ, ଯେତେବେଳେ ଲିଗ୍ ପର୍ଯ୍ୟାୟରେ ପାଞ୍ଚଟି ୱିକେଟ୍ ନେଇଥିଲେ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଗୋଟିଏ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଲା ଭାରତ, ଜବରଦସ୍ତ ପ୍ରଦର୍ଶନ କଲା। ଅଷ୍ଟ୍ରେଲିଆଠୁ ଆରମ୍ଭ କରି ପାକିସ୍ତାନ, ବାଂଲାଦେଶ, ନ୍ୟୁଜିଲାଣ୍ଡ ସମସ୍ତଙ୍କୁ ପରାସ୍ତ କଲା। କିନ୍ତୁ ସେମିଫାଇନାଲ ନ୍ୟୁଜିଲାଣ୍ଡ ଖେଳିଲା ସାଉଥ ଆଫ୍ରିକା ସହିତ ଏବଂ ନ୍ୟୁଜିଲାଣ୍ଡର ମୁକାବିଲା ସାଉଥ ଆଫ୍ରିକା ସହିତ ହେବା ପରେ ସାଉଥ ଆଫ୍ରିକାକୁ ହରାଇ ସେମାନେ ଫାଇନାଲକୁ ଆସିଥିଲେ। ଫାଇନାଲରେ କିୱି ଟିମ୍କୁ ମାତ ଦେଲା ଟିମ୍ ଇଣ୍ଡିଆ। ରୋହିତ ଏଣ୍ଡ କୋର ଚମତ୍କାର ପ୍ରଦର୍ଶନ ଆଜି। ସୁନୀଲ, ପ୍ରତିକ୍ରିୟା ଆଉ କ'ଣ ଆସୁଛି ଭୁବନେଶ୍ୱରରୁ?
ବର୍ତ୍ତମାନ ଯେତେବେଳେ ଆଜି ଟିମ୍ ଇଣ୍ଡିଆ ଟ୍ରଫି ନେଉଛି, ସେତେବେଳେ ସମସ୍ତେ ଗୋଟେ ଖୁସିର ମାହୋଲ। ଆଜ୍ଞା, କ'ଣ କହିବେ, ଆଜି ଯେତେବେଳେ ଫାଇନାଲ ମ୍ୟାଚ୍ ଯେତେବେଳେ ଟିମ୍ ଇଣ୍ଡିଆ ୱିନ୍ କରିକି ଯେତେବେଳେ ଦୁବାଇ ମେଟ୍ରୋ ଆଜି ଟ୍ରଫି ଆଣିକି ଆସିବ, ସେ ଦେଖୁଛନ୍ତି ଯେ ଟିଭି ସ୍କ୍ରିନ୍ରେ, ସେ ମାହୋଲ କେମିତି?
ମାହୋଲ ଆଜି ପ୍ରକୃତ ହୋଲି। ହୋଲି ତ ଆଉ କିଛି ଦିନ ପରେ, 2-4 ଦିନ, କିନ୍ତୁ ଆଜି ଯେଉଁ ହୋଲି ରଙ୍ଗ ରଙ୍ଗେଇ ଦେଲା, ପୁରା ଭାରତକୁ ରଙ୍ଗେଇ ଦେଇଛି। କ୍ରିକେଟ ଟିମ୍ ଟୋଟାଲ ଭାରତକୁ ଆଜି ସବୁ ମିଶେଇକି ରଙ୍ଗେଇ ଦେଇଛି। ଆଜି ଏକ ନମ୍ବର, ଆଜି ପ୍ରକୃତ ହୋଲି ଆଜି ହେଇଛି।
ଦେଖନ୍ତୁ, ଯେମିତି ସମସ୍ତେ କହୁଛନ୍ତି, ଆଜି ଯେଉଁ ଟିମ୍ ଜିତିଛି, ଆଜି ହିଁ ପ୍ରକୃତ ହୋଲି। ସବୁଠି ଯେଉଁ ମାହୋଲ ଦେଖିକି ଆପଣ ସେଟା ଜାଣିପାରୁଥିବେ, ସେଲିବ୍ରେସନର ମାହୋଲ ଦେଖିକି ଲାଗୁଛି ସବୁଠି ଆଜି ହୋଲି ସେଲିବ୍ରେସନ କରାଯାଉଛି। ଆଉ ଜଣେ ମଧ୍ୟ ଦର୍ଶକ ଅଛନ୍ତି, କ'ଣ କହିବେ, ଆଜି ଟିମ୍ ଇଣ୍ଡିଆ ଯେତେବେଳେ ୱିନ୍ କରି ଯେତେବେଳେ ଟ୍ରଫି ନେଉଛି?
It's a big, big, big win for Team India after a long time, and I think it's a big victory in the history, and it's a third time big history. So the man of the match for me is of course Varun, and the best batsman is Rohit Sharma, and I am very, very happy as our all crowd. So it's a big win.